ଝାଡ଼ା ବାନ୍ତିରେ ଆକ୍ରାନ୍ତ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରଙ୍କୁ ମେଡିକାଲରେ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଡାକ୍ତରଙ୍କଠାରୁ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ବିଶ୍ୱବିଦ୍ୟାଳୟର ହଷ୍ଟେଲର ଖାଦ୍ୟ ପ୍ରସ୍ତୁତି, ପରିମଳ ଓ ଜଳର ଉତ୍ସଗୁଡ଼ିକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ହଷ୍ଟେଲରେ 40ରୁ ଅଧିକ ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବିଶ୍ୱବିଦ୍ୟାଳୟର ଦୁଇ ଛାତ୍ରାବାସରେ 40ରୁ ଅଧିକ ଅନ୍ତେବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ସେମାନଙ୍କ ମଧ୍ୟରୁ 27 ଜଣ ଏବେ ବି ବଡ଼ ମେଡିକାଲର ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କଟକ ବଡ଼ ମେଡିକାଲ ଆସି ଛାତ୍ରଙ୍କୁ ଭେଟିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ପରେ ଉଭୟ ମନ୍ତ୍ରୀ କହିଛନ୍ତି ଯେ ସେମାନଙ୍କ ମଧ୍ୟରୁ 20ରୁ ଅଧିକ ଛାତ୍ର ଆଜି ରାତିରେ ସୁସ୍ଥ ହୋଇ ହଷ୍ଟେଲ ଫେରିଯିବେ। ଏଥିସହିତ ଖାଦ୍ୟ ଯୋଗାଉଥିବା ଭେଣ୍ଡରକୁ କାଢ଼ି ଦିଆଯାଇଛି। ଖାଦ୍ୟର ମାନ ଖାଦ୍ୟ ସୁରକ୍ଷା ଅଧିକାରୀ ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଡକ୍ଟର ସହିତ କଥା ହେଲୁ, ଠିକ୍ଠାକ୍ ଅଛନ୍ତି ଏବଂ ସେମିତିଆ କିଛି ବିଶେଷ ପରିସ୍ଥିତି ନାହିଁ, ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ଯାହା ଡକ୍ଟର୍ସ କହୁଛନ୍ତି, ସନ୍ଧ୍ୟା ସୁଦ୍ଧା ଆଜି ତ ସମସ୍ତଙ୍କୁ ଡିସଚାର୍ଜ କରିଦେବେ। 27 ଷ୍ଟୁଡେଣ୍ଟସ୍ ଅଛନ୍ତି। ଷ୍ଟୁଡେଣ୍ଟମାନଙ୍କ ସହିତ ବି ଡାଇରେକ୍ଟ ଆମେ ଇଣ୍ଟରାକ୍ସନ୍ କରିଛୁ ଏବଂ ସ୍ଥିତି ତାଙ୍କର ଭଲ ଅଛି। ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଗୋଟେ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ଆମେ ଆରମ୍ଭ କରିଛୁ ଏବଂ ଏଇଟା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବିଭିନ୍ନ କ୍ଷେତ୍ରରେ। ଏବଂ ଏହି ସମୟରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ସଚେତନ ରହିଲେ ଭଲ।
ଖାଦ୍ୟକୁ ନେଇକି ପିଲାମାନଙ୍କର ଯେଉଁ ଇଏ ହେଇଛି, ସ୍ୱାସ୍ଥ୍ୟ ମନ୍ତ୍ରୀ ମହୋଦୟ, ସାଂସଦ ମହୋଦୟ ଉପସ୍ଥିତ ଅଛନ୍ତି। ଇଏ ପିଲାମାନଙ୍କର କୌଣସି ଅସୁବିଧା ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି 20-25 ଜଣ ପିଲା ଡିସଚାର୍ଜ ହେବେ। ଆଉ ଜଣେ ଦୁଇ ଜଣଙ୍କୁ ଟିକେ ଅବଜରଭେସନରେ ରଖାଯାଉଛି, କିନ୍ତୁ ସମସ୍ତଙ୍କର କୌଣସି କ୍ରିଟିକାଲିଟି ନାହିଁ। ଏବଂ ଏଥିପାଇଁ ସେ ଯେଉଁ ଭେଣ୍ଡର ଖାଦ୍ୟ ଦେଉଥିଲା, ତାକୁ ବିଦା କରା ସରିଲାଣି। ଫୁଡ ସିକ୍ୟୁରିଟି ଯେଉଁ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ବି ଡିପ୍ଲୟ କରାହେଇଛି। ଅନ୍ୟ କଲେଜ ଗୁଡ଼ାକୁ ମଧ୍ୟ ଯେଉଁଟା ରେଗୁଲାର ବେସିସ୍ରେ ବର୍ଷା ଦିନେ ହେଲ୍ଥ ଡିପାର୍ଟମେଣ୍ଟ ସହଯୋଗରେ ଯେମିତି ବିଭିନ୍ନ ଇନଷ୍ଟିଟ୍ୟୁସନ୍ ଗୁଡ଼ାକରେ ଚାଲେ, ତାହାକୁ ମଧ୍ୟ କରାଯାଉଛି।
ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଛୁଟି ପରେ ବିଶ୍ୱବିଦ୍ୟାଳୟ ଖୋଲିବା ପରେ ସବୁ ହଷ୍ଟେଲ ପରିସରକୁ ସଫା କରାଯାଇଥିଲା। ଜଳ ଉତ୍ସକୁ ବିଶୋଧନ କରାଯାଇଥିଲା। କୌଣସି କାରଣରୁ ପିଲାମାନେ ଅସୁସ୍ଥ ହେବାରୁ ଆକ୍ରାନ୍ତ 25 ଛାତ୍ରଙ୍କୁ ଏସ୍ସିବିରେ ଭର୍ତ୍ତି କରାଗଲା ଚିକିତ୍ସା ପାଇଁ। ସେମାନେ ସୁସ୍ଥ ହେଉଛନ୍ତି। ହଷ୍ଟେଲରେ ପାଣିର ନମୁନା ବିଶେଷଜ୍ଞ ଦଳ ସଂଗ୍ରହ କରିଛନ୍ତି। ଖାଦ୍ୟ ପାଇଁ ସଂକ୍ରମଣ ନେଇ ତଦନ୍ତ ଚାଲିଛି। ଆଗକୁ ଏଭଳି ଘଟଣା ଯେପରି ନ ଘଟେ, ସେ ନେଇ ସଚେତନ ରହିବାକୁ ପଡ଼ିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି।
ଆମେ ମେଡ଼ିକାଲ ଟିମ୍ କି ସେଠି ଡିପ୍ଲୟ କରିଥିଲୁ। ତ ଯେଉଁମାନଙ୍କର ସସ୍ପେକ୍ଟେଡ୍ କେସ୍ ହେଲା ବା ଟିକେ ସିରିୟସନେସ୍ ହେବାର ପ୍ରୋବାବିଲିଟି ରହିଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିକି ଏସ୍ସିବି କି ତାକୁ ଆମେ ଟ୍ରାନ୍ସଫର୍ କରିଥିଲୁ ପିଲାମାନଙ୍କୁ ଏବଂ ତାଙ୍କୁ ସେଠି ମଧ୍ୟ ତଦାରଖ କରୁଥିଲୁ ଯେ କେମିତି ସେମାନଙ୍କର ଠିକ୍ ଭାବରେ ଚିକିତ୍ସା ହେଇପାରିବ। ତାପରେ ଆମେ ରାତି ସାରା, ଆପଣ ବି ଦେଖିଛନ୍ତି, ମେଡ଼ିକାଲ ଟିମ୍ ବି ଡିପ୍ଲୟ କରିଥିଲୁ। ତ ମାନେ ଆମେ ସାମ୍ପୁଲ ବି ନେଇଛୁ, କ'ଣ ପାଇଁ ହେଲା ଏଇଟା। ସ୍ପୋରାଡିକ୍ ହଠାତ୍ ଗୋଟେ ହେଇଛି। ବର୍ଷା ଦିନିଆ ପିଲାମାନେ ଆସିକି ହଷ୍ଟେଲରେ ରହିଛନ୍ତି। ଆମେ ସବୁ ପ୍ରକାର ବ୍ୟବସ୍ଥା କରିବା ସତ୍ତ୍ୱେ ମଧ୍ୟ ଏମିତି ହେଇଛି। ତ ଇମିଡ଼ିଏଟଲି ଆମେ ଷ୍ଟେପ୍ସ ନେଇଛୁ। କିଛି ଆଲାର୍ମିଂ ସିଚୁଏସନ୍ ବି ନଥିଲା ଆଉ ଆଲାର୍ମିଂ ସିଚୁଏସନ୍ ନାହିଁ। ଏବେ କଣ୍ଟ୍ରୋଲ ପୁରା ଅଛି ଆଉ ଆଜି ବୋଧେ ସବୁ ପିଲା ଡିସଚାର୍ଜ ହେଇକି ପଳେଇ ଆସିବେ। ପିଲା ଯେତେବେଳେ ଆମର ଛୁଟି ଖୋଲେ, ଛୁଟି ଖୋଲିବା ପୂର୍ବରୁ ଆମର ରେଗୁଲାର ପ୍ରାକ୍ଟିସ୍ ହିସାବରେ ଆମେ ସବୁ ଟାଙ୍କି ସଫା କରୁ। ଆଉ ଖାସ କରିକି ଏଥର ଆପଣ ଜାଣିଥିବେ, ରେଭେନ୍ସା ୟୁନିଭର୍ସିଟି ଭିତରେ 24x7 tap to drink water ଆଉ ୱାଟର ଫେସିଲିଟି ଅଛି। ଦ୍ୱିତୀୟ କଥା ରହିଲା, ଆମେ ଜଷ୍ଟ ଛୁଟି ଖୋଲିବା ପୂର୍ବରୁ ଯାଜପୁରରେ ଯେତେବେଳେ ଆଉଟବ୍ରେକ୍ ହେଲା, ଆମେ ଏକ୍ସଟ୍ରା ପ୍ରିକସନାରୀ ମେଜର ହିସାବରେ ସବୁ ମାନେ ହଷ୍ଟେଲ, ସବୁ ଯେତିକି ଏକାଡେମିକ୍ ବ୍ଲକ୍ ଏବଂ ସବୁ ଯେଉଁଠି ୱାଟର ସୋର୍ସ ଅଛି, ଆମେ ତାକୁ ଟ୍ରିଟମେଣ୍ଟ କରେଇଥିଲୁ ଏବଂ ରେଗୁଲାରଲି ଆମେ ତାକୁ ପିଏଚ୍, ଆପଣ ଜାଣିଥିବେ, ଟ୍ୟାପ୍ ଟୁ ଡ୍ରିଙ୍କ ୱାଟରରେ ତାର ସିଷ୍ଟମ୍ ଅଛି, ଯେ ହେଉଛି ଅନଲାଇନ୍ ମନିଟରିଂ ସିଷ୍ଟମ୍ ଅଛି। ତ ସେଇଠି ମଧ୍ୟ ଆମେ ମାନେ ୱାଟର ଲେଭେଲଟା, ୱାଟର କ୍ୱାଲିଟିଟା ଟେଷ୍ଟ କରିକି ସେଇଟା ଅନଲାଇନ୍ ରିପୋର୍ଟ ଆସୁଛି। ପ୍ଲସ୍ ଆମେ ତାକୁ ରେଗୁଲାରଲି ଆମେ ତାକୁ ଦେଖୁଛୁ ସେ ୱାଟର ଲେଭେଲ, ମାନେ ୱାଟର କ୍ୱାଲିଟିଟା ଠିକ୍ ଅଛି କି ନାହିଁ ତାକୁ।
ଏବେ ବର୍ଷା ଦିନ, ତେଣୁ ସମସ୍ତ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୋଇ କାମ କଲେ ଏଭଳି ଘଟଣାକୁ ଆଡ଼େଇ ଦିଆଯାଇପାରିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।